ଏଭ୍ରିୱାନ୍, ହାପି ସାବିତ୍ରୀ ବ୍ରତ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁକି। ସୋ ଦେଖିପାରୁଥିବେ, ଏଇଟା ହେଲା ମୋ ମେହେନ୍ଦି। ତ କେଉଁ ବର୍ଷ କରେନି, ଏଇ ବର୍ଷ କରିଛି। କାରଣ କ'ଣ କହିବି, ମନ ହେଲା ଆନ୍ସି ପାଇଁକି କିଛି ଜିନିଷ କିଣିବାକୁ। ମୋର ବି କିଛି ଜିନିଷ କିଣିବାର ଥିଲା। ଏବେ ମୁଁ ଅଛି ପୁରୀରେ, ସରି, ଭୁବନେଶ୍ୱରରେ। ତ ମୁଁ ସବୁ ବର୍ଷ ପୁରୀରେ ଥାଏ। ଆର ବର୍ଷ କିନ୍ତୁ ବୋଉ ସକାଶେ ମୁଁ ଭୁବନେଶ୍ୱରରେ ଥିଲି, ବଟ୍ ଆମେ ସେଲିବ୍ରେଟ୍ କିଛି ବି କରିପାରିନଥିଲୁ। ତ ତା ଆଗ ବର୍ଷ ମୁଁ ମେହେନ୍ଦି ବଗେରା ଲଗେଇଥିଲି ସାୟଦ, ମୋର ମନେ ପଡ଼ୁନି। ତ ଇଚ୍ଛା ଥାଏ, କେତେବେଳେ ହେଇପାରେ, କେତେବେଳେ ହେଇପାରେନି। ବଟ୍ ମୁଁ ଆଜି ସକାଳୁ ୟାକୁ ଲଗେଇଛି। ସକାଳୁ ମାନେ 8ଟା ବେଳକୁ ଲଗେଇଛି ମୁଁ, କାହିଁକିନା ରାତିରେ ମୋତେ ଟାଇମ୍ ହେଲାନି। ଆନ୍ସିକୁ ଲଗେଇ ଦେଇଥିଲି ଆଉ ମୋତେ ଆଉ ସମୟ ହେଲାନି ରାତିରେ ଲଗେଇବାକୁ, ମୁଁ ଶୋଇପଡ଼ିଥିଲି। ତ ସକାଳୁ ଲଗେଇଛି, ତ ଅଧା କରିଛି, ଆନ୍ସିକୁ ପଟି ଲାଗିଲା। ତ କ'ଣ କରିବି, ପୁଣି ଥରେ ଲିଭେଇକି ପୁଣି ଥରେ ମୋତେ କରିବାକୁ ପଡ଼ିଲା। ସୋ ମୋତେ ପଟି କ୍ଲିନ୍ କରିବାକୁ ପଡ଼େ, ତ ସେଥିପାଇଁକି। ତ ଆନ୍ସି ଯେହେତୁ ଛୋଟ ଅଛି, ତ ସେଥିପାଇଁକି ତ ମେହେନ୍ଦି ପୋଛିକି ପୁଣି ଥରେ ମେହେନ୍ଦି କରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ଯେତିକି ପାରିଛି ମୋ ହାତରେ ମୁଁ କରିଛି। ବହୁତ ବିରକ୍ତି ଲାଗୁଥିଲା, 50 ଥର ଆନ୍ସି ଆସିକି ହଇରାଣ କରୁଥିଲା। ଆଉ ମୋତେ ବି ଭଲସେ ଆସୁନି, ତ ବହୁତ ଛାଡ଼ରା ହେଇଗଲାଣି। ସେଥିପାଇଁକି ମୁଁ ଆଗରୁ ବହୁତ ଭଲ ପକାଉଥିଲି, ବଟ୍ ଏବେ ସବୁ ଏପଟ ସେପଟ ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଏଇଆ ଥିଲା। ଗାଧେଇ ପାଧେଇକି ପୁରାପୁରି ରେଡ଼ି ହେଇଯାଇଛି ମୁଁ। ନାନୀ ଯାଇଛି ପୂଜା କରିବାକୁ। ନାନୀ ଶାଢ଼ୀ ହେରିକା ନେଇଯାଇଥିଲା, ପୂଜା କରିବା ପାଇଁ ସେ ଯାଇଛି, କାରଣ ମୋତେ ଏଠୁ ଯିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଆନ୍ସି ଥିବ, ଆନ୍ସିକୁ ଛାଡ଼ିକି ଯିବାଟା ହେଇପାରିବନି। ଆଉ ବାବା ମାମା ଥିଲେ ଗୋଟେ ପ୍ରକାର, ମାମା ନାହିଁ, ତ ସେଥିପାଇଁକି ବାବା ବି କାମରେ ସେ ମୋତେ ହେଲ୍ପ କରୁଛନ୍ତି। ତ ମୋତେ କିଛି କରିବାକୁ ଦେଉନାହାନ୍ତି, ଫାର୍ଷ୍ଟ କଥା। ଆଉ ତୋର ପୂଜା ଅଛି, ତୁ କିଛି କରନା, ମୁଁ ମୋ ରୁମ୍ଟାକୁ ଓଳେଇଛି ବାସ୍ କହିଲେ, ଆଉ ସବୁ ମୁଁ କରିଦେବି। ସେ ବାସନ ଫାସନ ସବୁ ସେ କ୍ଲିନ୍ କରିଛନ୍ତି। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। କାଲି 1 ନମ୍ବର ମାର୍କେଟ ଯାଇଥିଲି ରାତିରେ, କାରଣ ହଜବେଣ୍ଡ ଫୋନ୍ କରିଥିଲେ, ଆନ୍ସିକୁ କୁଆଡ଼େ ବୁଲାବୁଲି କରୁଛୁ, କୁଆଡ଼େ ନାହିଁ। ମୁଁ ତ ଏମିତିରେ ସହଜରେ ଯାଉନି। ତ ଆପଣମାନଙ୍କୁ ବି ଆଗରୁ ବି କହିଛି କି ମୁଁ କୁଆଡ଼େ ଏତେ ବାହାରିକି ଯାଏନି, କେଉଁ ସାଙ୍ଗ ଫାଙ୍ଗ କିଛି ବି ଏତେ ନୁହେଁ। ସୋ କାଲି ରାତିରେ ତାକୁ ନେଇକି ଗଲି, 7ଟା ବେଳେ ଗଲୁ, ଘଣ୍ଟାଟେ ପାଇଁ ଆମେ ଯାଇଥିଲୁ। ତ ଆମେ ଭିତରକୁ ବି ଗଲୁନି, ବାହାରୁ କିଛି କ୍ଲିପ୍ ଆଉ ମେହେନ୍ଦି ଆଉ ଗୋଟେ ରବର ବ୍ୟାଣ୍ଡ ବଗେରା ଏମିତି ସବୁ କିଛି ଅଳ୍ପ ଅଳ୍ପ ଧରିକି ଆସିଲୁ। ଆଉ ଖାଇ ପିଇକି ବି ଆସିଲୁ, ଅଳ୍ପ ଅଳ୍ପ କିଛି ଖାଇକି ଆସିଲୁ। ଆନ୍ସି ମଗାଉଥାଏ, ବଟ୍ ଖାଉନଥାଏ, ଛାଡ଼ୁଥାଏ, ତାକୁ ମୁଁ ଖାଉଥାଏ ସେଭଳିଆ। ଆଉ ଘରକୁ ଆସିଲା ପରେ ମୁଁ ଭାତ ଖାଇଲି, ବାବା ରୁଟି ହେରିକା ଖାଇଲେ, କଦଳୀ ଚକଟା ଏଗୁଡ଼ାକ, ଡାଲି ଫାଲି ସେ ଲଗେଇକି ଖାଆନ୍ତି। ଆଉ କିଛି କରିବାକୁ ମୋତେ ଇଚ୍ଛା ହେଉନଥିଲା, ତ ସେମିତି ଖାଇଥିଲି। ଆଉ ନାନୀ କାଲି ଆସିଥିଲା, ଶାଢ଼ୀ ହେରିକା ସବୁ ନେଇକି ଯାଇଛି ଭାରି, ଫଳ ହେରିକା ପୂଜା କରିବ ସେଠି। ପୂଜା କରିକି ଆସିଲା ବେଳକୁ 10ଟା 11ଟା ହେଇଯାଇଥିବ, କାରଣ ଏଇନେ ମୋତେ ଫୋନ୍ କରିଥିଲା, ବହୁତ ଗହଳି ଅଛି ବୋଲି ମୋତେ କହୁଥିଲା। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ସେଠି ସାମ୍ପୋ କରୁଛି, ବଟ୍ କଣ୍ଡିସନର୍ ଏଠି ନଥିଲା, ସାମ୍ପୋ କରିଦେଇଛି, ବସିଛି। ଭୋଗ ଆସିସାରିଲା ପରେ ଯାହା କିଛି ହେବ, ପରେ ବାବାଙ୍କ ପାଇଁକି ରୋଷେଇ ହେବ ସବୁ କିଛି। ଆନ୍ସି ପାଇଁକି ବାବା ଯାଇଛନ୍ତି କଦଳୀ ଆଣିବେ, ତାଙ୍କ ପାଇଁ କିଛି ପୁଡ଼ିଆ ନେଇକି ଆସିବେ, ପୁଡ଼ିଆ ମିନ୍ସ ଜଳଖିଆ ପୁଡ଼ିଆ, ତ ନେଇକି ଆସିବେ ଆଉ ତାକୁ ମୁଁ ଖୁଆଇବି, କାରଣ ବିସ୍କୁଟ୍ କ୍ଷୀର ସେ ଖାଇଥିଲା, ତ ତାକୁ ଭୋକ ଲାଗିବ। ଏଇଆ, ଆଉ କ'ଣ କହିବି? ଦିନ ଯାକ ଯାହା କରିବି ଆପଣମାନଙ୍କୁ ତ ଶାଢ଼ୀ ବି ଦେଖେଇ ଦେଇଛି, କେଉଁ ଶାଢ଼ୀ ମୋର ପୂଜା ହେବାକୁ ଯିବ, କ'ଣ ହେବ ଆପଣମାନଙ୍କୁ ଦେଖି, ଯଦି ଦେଖିବି ନାହାନ୍ତି, ଆସିଲା ପରେ ତ ମୁଁ ନିଶ୍ଚିତ ଭାବରେ ପିନ୍ଧେଇବି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ସୋ ଏଇ ନେଲ୍ ପଲିସ୍ ଆଣିଥିଲି କାଲି ଗେଲୁ ପାଇଁକି, ତାକୁ ଟିକେ ବୋଳି ଦେଇଛି। ତ ଏଇଆ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦ୍ୱିପହରକୁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ମୁଁ ପୂଜା ହେଇକି ପଳେଇ ଆସିଲାଣି। ମୁଁ ଶଙ୍ଖା ଏଇଠି ପିନ୍ଧି ଦେଇଛି, ଚୁଡ଼ି କିଛି ବି ଆଣିନି। ଆଉ ଭୋଗ ପାଇଯାଇଛି, ଚା ବି ଆମେ ପିଇ ଦେଇଛୁ, ରୋଷେଇ ହେବ। ଆନ୍ସି ଖାଇନି। ତ ଏଇଠି ଶାଗୁ ବି ଭିଜେଇକି ରଖିଥିଲେ ରାତିରେ କାଲି। ଏଇଆ। ତ କ'ଣ ରୋଷେଇ ହେଉଛି ଦେଖାଯାଉ। ବାବାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ, ଆନ୍ସି ପାଇଁ କରିବାକୁ ପଡ଼ିବ। ନାନୀ ତଳେ ଅଛି।
ଆଲୋ, କୁଆଡ଼େ ଗଲେ?
ବାପା ସାଙ୍ଗରେ ଯାଇଛି ବୁଲିବାକୁ। ଗଲା, ସେମାନେ ଫୁଟବଲ ଖେଳୁଛନ୍ତି, ଦିଟା ମାରିଦେଲା।
କି ଝିଅ?
ଝିଅ ମାରିଦେଇ ସେଥିରୁ ଛିଡ଼ା ହେଲା, ସେମାନେ ଭିତରକୁ ପଳେଇଲେ, ସେଥିରୁ ବାହାରିକି ଗଲା। ଗରମ ହଉଛି, ସେ ଗୁଳୁଗୁଳି ଗୁଳୁଗୁଳି ହଉଛି।
ମୁଁ ଭାବୁଛି।
ଗୋଟେ ପିନ୍ଧି ସାରି ମତେ ସେଟା ଅବାଗିଆ ଲାଗିଲା ଦେଖିକିରି। କହୁଛି, ମାମା, ଏହାକୁ ରାତିରେ ପିନ୍ଧନ୍ତି, ତୁ ଆଗ କଣ ପିନ୍ଧିଛୁ?
ଅନିଲକୁ ଫୋନ୍ କରି, ଅନିଲ ଫୋନ୍ କରିଥିଲା, କ'ଣ କରୁଛ କ'ଣ ନାହିଁ, ଝିଅ କ'ଣ କରୁଛି ପଚାରିଲା। ପଚାରି ସାରିକି କହିଲା, ଆଉ ଆଜିର ଗିଫ୍ଟ କ'ଣ, ଆଉ ପୂଜା ହେଇସାରିଲାଣି କି ନାହିଁ, ଆଉ କ'ଣ ରହିଥା, ଗେଲୁ କେତେବେଳକୁ ଆସିବ। ମାନେ ମୋର ସବୁ ମୁଣ୍ଡ ବିନ୍ଧିକି ପୁରା ଫଟଉଛି। ମୁଁ ଅଧା ମେହେନ୍ଦି ଲଗେଇଛି, କହିଲା ମାମା ପଟି କରିବି। ମୁଁ କହିଲି ତ ଅନିଲ, ଆଉ ଭାବିଲି କାଲି ଝାଡ଼ା ଯାଇନି ସେ, ଆସିଲା ଦିନଠୁ ଥରଟେ ଯାଇଥିଲା, କାଲି ସେ ବିଲକୁଲ ଝାଡ଼ା ଯାଇନି। ହେଲା, ଯେମିତି କହିଲା ପଟି କରିବି, ମୁଁ ଗଲି, ଏ ହାତ ଯାକ ଇଏ ହେଇଯାଇଛି। ଆଚ୍ଛା ତାହେଲେ କ'ଣ ମାନେ ଗୋଟେ ନୂଆ ଶାଢ଼ୀ ଦରକାର, ଇଏ ଦରକାର। ମୁଁ ଆଗ ଅନୁମାନ କଲି, ମୁଁ କହିଲି ଏମିତି ପଚାରିବାର ମାନେ କ'ଣ? ତାର ମୁଣ୍ଡ ଖର୍ଚ୍ଚ କଲି। ମୁଁ କହିଲି କ'ଣ ହେଲା, କ'ଣ କ'ଣ ଦରକାର? ମୁଁ କହିଲି ମୋର କିଛି ଦରକାର ନାହିଁ। ନା କାହିଁ, କ'ଣ ଦରକାର? ମୁଁ ବା ଏକା ସାଙ୍ଗେ ତମକୁ ପଇସା ଦେଇଦେଉଛି, ହାର କାନର ଚୁଡ଼ି ଏକା ସାଙ୍ଗେ କିଣିଦେବ। ମୁଁ କହିଲି ହଁ ପରା। ତାପରେ କହିବ ନା, ସେଇଟା ପୁରା ଗୋଟେ ବର୍ଷର ସେଇଟା କମ୍ପ୍ଲିଟ୍ ହେଇଗଲା, ତାପରେ ମୋତେ ଆଉ ଟଙ୍କାକର କିଛି ମୋତେ ମାଗିବ। ଗୋଟେ ମୁଁ ଦେଖିଛି ଯୋଉ କ୍ରାଫ୍ଟ କ'ଣ ଗୋଟେ ଅଛି, ଯୋଉ ଆସୁନି ଗୋଳିଆ ବା କଣ 19,000 ଟଙ୍କା ସେଥିରେ ବଲ୍ ଚାରି ପାଞ୍ଚଟା ଛଅଟା ଖଣ୍ଡେ ରହୁଛି, ଚେନ୍ ସାଙ୍ଗ।
ଆଇଲା? ଆଇଲା? କି ଭିକାରୁଣୀ ବେଶ ପକେଇକି ତୁ ଯାଇଥିଲ ମା।
କି ଭାବିବ କଣ କହିଲୁ, ଏ ପିଲାକୁ ବି କିଡନାପ କରିକି ଆଣିଛି।
ତ ଜୋତା ଜୋତା ଜୋତା, ବାଏ ବାଏ କହିଦେ, କହୁନ ବାଏ ବାଏ ହ୍ୟାଣ୍ଡ ହଲୁନ।
ସେନେ 1 ବାଜିଗଲାଣି, ତ ମୁଁ କିଛି ଖାଇନି। ତ ଏଇନେ ଖାଇବା ପାଇଁ ମୁଁ ନେଇକି ଆସିଲି ଶାଗୁ, ନଡ଼ିଆ, ଆଉ ମାନେ ନଡ଼ିଆ କୋରା ହେଇଛି, ଆମ୍ବ, କାକୁଡ଼ି, କଦଳୀ, ଯେଉଁ ମୁଗ ବତୁରା ହେଇଥିଲା, ଚୋପା ଚୋପା ଛଡ଼ା ମୁଗ ଏଥର ବତୁରା ହେଇଥିଲା, କାହିଁକିନା ମାମା ନାହିଁ, ସେ ପାଲା କିଏ କରିପାରିବେନି। ଆଉ ଘରଠୁ ବି ମୋତେ ନନା କହୁଥିଲେ ନେଇଯିବାକୁ, ବଟ୍ ଗୋଟା ମୁଗ ତାକୁ ଆଣିକି ମୁଁ ବି ଏଠି ଯାତ୍ରା କରିପାରିବି। ଏଠି ବି ଗୋଟା ମୁଗ ଅଛି, ମୁଁ ଜାଣିଛି। ଆଉ ଇଏ ରହିଲା ମୋର ଶାଢ଼ୀ, ସାବିତ୍ରୀ ଶାଢ଼ୀ, ପୂଜା ହେଇକି ପଳେଇ ଆସିଛି। ତ ୟାକୁ ମୋତେ ପିନ୍ଧିବାକୁ ପଡ଼ିବ, ବଟ୍ ଏବେ ପିନ୍ଧିବିନି। ଆଉ ଅଳତା ବି ମୁଁ ଲଗେଇନି। ତ କାଲି ମାର୍କେଟ ଯାଇଥିଲି, ନେଲ୍ ପଲିସ୍ ହେରିକା ଆଣିଥିଲି। ଆଉ ମେହେନ୍ଦି ଦେଖନ୍ତୁ କେମିତି ହେଇଛି। ତ କଲର୍ କିଛି ବି ଆସିନି, କାରଣ ମୋତେ ଓଦା ହେବାକୁ ପଡ଼ିଲା, ଆନ୍ସି ଗାଧୁଆ ଗାଧୁଇ ଆଉ ରୋଷେଇ କରିବାକୁ ବାବାଙ୍କ ପାଇଁ ପଡ଼ିଲା, ସେଥିପାଇଁ କରିପାରିଲିନି। ତ ଏବେ ଫାଇନାଲି ଜାଣିପାରିଲି ରାତିରେ କରିଦେଲେ ବେଟର୍, ବଟ୍ ମୋତେ ସମୟ ହୁଏନି। ମୋତେ ବହୁତ ଟାୟାର୍ଡ଼ ଫିଲ୍ ହୁଏ, କାହିଁକି ସେତିକି ସମୟ ମୋତେ ଅପେକ୍ଷା କରିବାକୁ ମାନେ ବହୁତ କଷ୍ଟ ଲାଗେ ମୋତେ ଆକ୍ଚୁଆଲି। ତ ଏଇଆ, ତ ମୁଁ ଆନ୍ସି ପାଇଁ ଖାଇବା ନେଇକି ପଳେଇ ଆସିଛି, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ତ ଆନ୍ସି ଏଇନେ ଖାଇବ, କାରଣ ସେ ଚୁଡ଼ା ଖାଇଥିଲା। ଉପରେ ଏମିତି ଜିନିଷ ଆମର ଥୁଆ ହେଇଛି। ତ ଏଇଟା ରହିଲା ମୋ ଖାଇବା। ତ ଦେଖନ୍ତୁ, ତ ଆପଣ ଭାବୁଥିବେ ମୁଁ ନୂଆ ପିନ୍ଧିନି। ଏଇ ଡ୍ରେସ୍ଟା ତ ନେଇକି ଆସିଥିଲି, ମୁଁ ପୁରୁଣା ହିଁ ପିନ୍ଧିକି ରହିଛି। ତ ଚେଞ୍ଜ କରିବି ପରେ, ଚେଞ୍ଜ କରିକି ତାପରେ ଭୋଗ ଖାଆନ୍ତି, ବଟ୍ ନୂଆ ଶାଢ଼ୀ ପିନ୍ଧିକି। ବଟ୍ ଇଏ ନାହାନ୍ତି, ତ ସେସବୁ ଜିନିଷ ଏତେ ଆଉ ଖୋଜିଲେ କିଛି ହେବନି। ତ ମୁଁ ଖାଲି ଶଙ୍ଖା ପିନ୍ଧିଦେଇଛି, ସିନ୍ଦୁର ଲଗେଇ ଦେଇଛି। ଭୋଗ ପାଇକି ତାପରେ ଚାହା ପିଇଦେଲି। ମୁଣ୍ଡ ବହୁତ ଜୋରେ ପେନ୍ କରୁଥିଲା। ତ ନାନୀ ହେରିକା ସମସ୍ତେ, ସେମାନେ ତାଙ୍କର ଅଲଗା ଅଛି, ଆମର ଅଲଗା ନିୟମ। ତାଙ୍କର ହେଲା ନୂଆ ଲୁଗା ସେମାନେ ପିନ୍ଧିକି ମନ୍ଦିରକୁ ଯିବେ, ପୂଜା କରିକି ଭୋଗ ସେଇଠି ପାଇବେ। ଆମର ହେଲା ନୂଆ ଲୁଗା ପୂଜା ହେବ, ଦେନ୍ ତାପରେ ଆମେ ଭୋଗ ପାଇବୁ, ଯାହା ବି କିଛି କାମ କରିବାର ଅଛି କରିବୁ। ତାଙ୍କର ଏମିତି ଅଛି। ତ ନାନୀ ନୂଆ ପିନ୍ଧିକି ପଳେଇଥିଲା, ମୋର ତ ଆସିକି ଥୁଆ ହେଇଛି। ତ ମୋତେ ଆନ୍ସର କାମ କରିବାକୁ ପଡ଼ୁଥିଲା ସେ, କାହିଁକିନା ନୂଆ ଶାଢ଼ୀରେ ସବୁ ଲାଗିଯିବ, ସେଥିପାଇଁ ମୋତେ ବହୁତ ଡର ସେସବୁ ଜିନିଷ ପାଇଁକି। ତ ଏଇଆ, ତ ଏଇନା ଆନ୍ସିକୁ ଖୁଆଇଦେବି, ମୁଁ ନିଜେ ଟିକେ ଖାଇଦେବି, ତାପରେ ନୂଆ ଶାଢ଼ୀ ପିନ୍ଧିବି। ଅଳତା ବଗେରା କିଛି ଲଗେଇନି, ନେଲ୍ ପଲିସ୍ କିନ୍ତୁ ଲଗେଇ ଦେଇଥିଲି। ବହୁତ ଦିନ ପରେ ମୁଁ ନେଲ୍ ପଲିସ୍ ଲଗେଇଛି। ତ ଏଇଆ, ତ ଖାଇସାରେ ତାପରେ ଆପଣମାନଙ୍କ ସହିତ ଶାଢ଼ୀ ପିନ୍ଧି ସାରେ ତାପରେ ଆପଣଙ୍କୁ ପୁରା ଦେଖିବି। କିନ୍ତୁ କିଛି ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ସିମ୍ପଲ୍ ଯେମିତି ଯାହା କରିବା କଥା ମୁଁ କରିଦେବି। ତ କିଛିଟା କିଛିଟା ଆପଣଙ୍କୁ ଝଲକ ଦେଖେଇଦେବି। ତ ବେଶୀ କିଛି ତ ଜିନିଷ ନାହିଁ। ଚୁଡ଼ି ଫାଷ୍ଟ କଥା ହେଲା, ମୁଁ ଚୁଡ଼ି ବେଶୀ କିଛି ଆଣିନି ସେଠୁ। ବେଶୀ କିଛି କ'ଣ, ମୁଁ ଚୁଡ଼ି ହିଁ ବିଲକୁଲ ଆଣିନି। ତ ଭାବିଲି ତ ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିଦେଲି। ତ ମାର୍କେଟରୁ ଏଇଠୁ କିଣିଦେବି, ବଟ୍ ଏଇଠି ମୋତେ ମାର୍କେଟରେ କିଛି ମିଳିଲାନି, ମୋ ସାଇଜ୍ର ଦୁଇ ଦୁଇ ମାପର କିଛି ବି ମିଳିଲାନି। ସେଥିପାଇଁ ମୁଁ କିଛି ବି ଆଣିନି, ଏମିତି ଶଙ୍ଖା ପିନ୍ଧି ଦେଇଛି, ଦେଖିପାରୁଥିବେ। ତ ନୂଆ ଶାଢ଼ୀ ପିନ୍ଧି ସାରି ତାପରେ ଆପଣମାନଙ୍କୁ ଦେଖିବି। ତାର ବ୍ଲାଉଜ୍ ପିସ୍ କଟା ହେଇନି, ସେଥିରେ ଅଛି। ଅଲଗା କେଉଁ ଶାଢ଼ୀର ଗୋଟେ ବ୍ଲାଉଜ୍ ପିନ୍ଧିଦେବି ଯଦି ହେବ। ଆର ବର୍ଷର ଯେଉଁ ବ୍ଲାଉଜ୍ ପିସ୍ଟା, ମାନେ ବ୍ଲାଉଜ୍ ପିସ୍ ତ ନୁହେଁ, ଶାଢ଼ୀର ଯେଉଁ ବ୍ଲାଉଜ୍ଟା ପିନ୍ଧିକି ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିଥିଲି, ସେ ବ୍ଲାଉଜ୍ଟା ନେଇକି ଆସିଛି, ଶାଢ଼ୀ ବି ନେଇକି ଆସିଛି। କାରଣ ଗୋଟେ ବ୍ରତଘର ଭୋଜି ଅଛି, ଯଦି ପାରେ ଯାଇପାରେ, ନ ମାନେ ସେମିତି ଠିକ୍ ଠିକଣା ନାହିଁ, ତ ସେଇ ହିସାବରେ ନେଇ ଆସିଥିଲି। ତ ତା ବ୍ଲାଉଜ୍ଟା ପିନ୍ଧିକି ଆପଣମାନଙ୍କ ସହିତ, ଶାଢ଼ୀଟା ପିନ୍ଧିକି ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଶାଢ଼ୀ ପିନ୍ଧିଦେଇଛି, ସାବିତ୍ରୀ ଶାଢ଼ୀ, ତା ସହିତ ଆର ବର୍ଷର ସାବିତ୍ରୀ ଶାଢ଼ୀର ବ୍ଲାଉଜ୍ଟା ମୁଁ ପିନ୍ଧିଦେଇଛି। ଆପଣମାନଙ୍କ ସହିତ ଏଇ ଶାଢ଼ୀ ଆପଣଙ୍କ ସହିତ ସେୟାର କରିଛି।
ତ ୟାର ବ୍ଲାଉଜ୍ ପିସ୍ ମାନେ ସିଲେଇ କରିନି, ତ ୟାର ପିକୋ ବଗେରା କିଛି ବି ହେଇନି। ତ ସେଥିପାଇଁ ମୁଁ ବ୍ଲାଉଜଟା ୟା ସାଙ୍ଗେ ପିନ୍ଧିଦେଇଛି, କାରଣ ପିନ୍ଧିବା ଆଜି ଦରକାର। ତ ସେଥିପାଇଁକି ତ ଟିକେ ହାଲକା ଫୁଲକା ଟିକେ ମେକଅପ୍ ଟିକେ ନେଇଯିବା। ତ ଟଚଅପ୍ ତ କହିବିନି, ମେକଅପ୍ ଟିକେ ନେଇଯିବି ଭାବିଛି, ଟିକେ ହାଲକା ଫୁଲକା, ବହୁତ ହି ସିମ୍ପଲ୍ ରହିବ, କାରଣ କୁଆଡ଼େ ଯିବାର ନାହିଁ। ବାସ୍ ଏମିତି ହାଲକା ଫୁଲକା ନେଇଯିବି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଯଦି କେହି ନେଇନାହାନ୍ତି, ସନ୍ଧ୍ୟାବେଳେ ଆପଣମାନେ ଏଇଭଳିଆ ମେକଅପ୍ କ୍ରିଏଟ୍ କରନ୍ତୁ ଆଉ ବୁଲିବାକୁ ବାହାରକୁ ଯାଆନ୍ତୁ ଆପଣଙ୍କ ହଜବେଣ୍ଡ ସହିତ। ମୁଁ ତ କୁଆଡ଼େ ଯାଇପାରିବିନି, କାରଣ ମୋ ହଜବେଣ୍ଡ ପାଖରେ ନାହାନ୍ତି, ସେ ବାହାରେ ଅଛନ୍ତି, ସେଥିପାଇଁକି। ତ ହାଲକା ଫୁଲକା ଟିକେ ମେକଅପ୍ କରିଦେବା ଘରେ, ଯେହେତୁ ଶାଢ଼ୀଟା ଟିକେ ପିନ୍ଧିଛି, ଫଟୋ ବଗେରା ଉଠେଇବାର ଅଛି, ସେଥିପାଇଁକି। ଆପଣମାନେ ବି ଯଦି ବୁଲିବାକୁ ଯାଉନାହାନ୍ତି, ଫଟୋ ବଗେରା ବି ଉଠାଇବା ପାଇଁ କେମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ ବହୁତ କମ୍ ସମୟରେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ମେକଅପ୍ ଲୁକ୍ ଦେଖେଇ ଦେଉଛି। ତ ମୋ ମେହେନ୍ଦି କଲର୍ କିଛି ଏମିତି ଅଛି, କାରଣ ବେଶୀ ସମୟ ରଖିପାରିନି, ସେଥିପାଇଁ କଳା ପଡ଼ିନି, ତ ଛଡ଼େଇ ଦେଇଛି ମୁଁ। ଆପଣମାନଙ୍କୁ ମୁଁ କହିଛି ରିଜନ୍ କ'ଣ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ମେକଅପ୍ କରିଦେଉଛି। ତ ମୋତେ ବେଶୀ କିଛି କରିବାର ନାହିଁ, ମୋର ତ ସ୍କିନ୍ କେୟାର୍ ମୁଁ କରିଥିଲି, ତ ଖାଲି ବାସ୍ ମୁହଁକୁ ଟିକେ ଭଲସେ ହାଇଡ୍ରେଟ୍ କରିବାର ଅଛି ଟୋନର୍ ମାରିକି, ଦେନ୍ ତାପରେ ଯାହା କିଛି ଆପ୍ଲାଏ କରିବା କଥା ଆପଣମାନଙ୍କ ସହିତ ସେୟାର କରିବି। ସୋ ଦେଖନ୍ତୁ।
ସୁରଭି ସୁରଭି ସବୁ ସକାଳରେ ତତେ ଭଲ ପାଏ ମୁଁ ହିଁ।
ଦିନ ଖୋଜେ ଛାଇ ତୋର, ରାତି ଖୋଜେ ସାଥୀ ତୋର।
ଫୁଲ ଖୋଜେ ରଙ୍ଗ ତୋର, ମୁଁ ଖୋଜେ ସାଙ୍ଗ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଓ, ନା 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 ନା।
ଯିଏ ନିତି ବୋଲେ ପ୍ରଜାପତି ପରି, ସେ ଫୁଲମତୀ ମୁଁ ହିଁ।
ଓ ପହିଲି ପୁଲକ ତୋରି ପାଖରେ ଅଟକି ଯାଉଛି ମୁଁ ହିଁ ମୁଁ।
ଓଠ ଖୋଜେ ନା ତୋର, ପାଦ ଖୋଜେ ଗାଁ ତୋର।
ଗପ ଖୋଜେ କଥା ତୋର, ଗୀତ ଖୋଜେ ସୁର ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ସୁରଭି ସୁରଭି ସବୁ ସକାଳରେ ତତେ ଭଲ ପାଏ ମୁଁ ହିଁ।
ଦିନ ଖୋଜେ ଛାଇ ତୋର, ରାତି ଖୋଜେ ସାଥୀ ତୋର।
ଫୁଲ ଖୋଜେ ରଙ୍ଗ ତୋର, ମୁଁ ଖୋଜେ ସାଙ୍ଗ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ
ଆପଣମାନେ ଦେଖିପାରୁଥିବେ। ତ ଏଇଠି ରୋଜ୍ ଗୋଟେ ଆଣିଥିଲି, ଆର୍ଟିଫିସିଆଲ ରୋଜ୍, ଏଟା ଓରିଜିନାଲ ନୁହେଁ। ସୋ ଆର୍ଟିଫିସିଆଲ ରୋଜ୍ ନେଇକି ଆସିଥିଲି, କାଲି ଯାଇଥିଲି ମାର୍କେଟ। ତ ମୋର କେବେଠୁ ଇଚ୍ଛା ଥିଲା ମେରୁନ୍, ମୋତେ ଖଇରା କଲର୍ ବିଲକୁଲ ପସନ୍ଦ ନୁହେଁ, ପିଙ୍କ ହ୍ୱାଇଟ୍ଟା ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ପିଙ୍କ ହ୍ୱାଇଟ୍ ଆଣିଲି। ଆପଣମାନେ ଯଦି ରେଡ଼୍ କଲର୍ କେହି ଲଗେଇଛନ୍ତି ଠିକ୍ ଅଛି, ବଟ୍ ମୋତେ ଏଇ କଲର୍ ପସନ୍ଦ ଆସେ। ତ ଏଇଆ ରହିଲା ମୋ ଡ୍ରେସ୍, ଏ ସରି ଶାଢ଼ୀ। ତ ହେୟାର ଷ୍ଟାଇଲ୍ଟା ଟିକେ ଚେଷ୍ଟା କରିଛି ଟିକେ ଅଲଗା ଟାଇପ୍ର ବନେଇବା ପାଇଁକି। ତ ଘରେ ତ ମୋର ଏମିତି ସବୁ ପଡ଼ିଥାଏ, ତ ଆପଣମାନେ ଜାଣିଛନ୍ତି ଆଗରୁ। ତ ଏଇଟା ମୁଁ ମେସୋରୁ ନେଇଥିଲି, ଶାଢ଼ୀ ବି ମେସୋରୁ, ସବୁ ମେସୋରୁ। ତ ଏଇଟା ବାହାରୁ ଆଣିଛି। ତ ଆପଣଙ୍କୁ ଏ ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ତ ଖାଇବା ପିଇବା ତ ଏଇଆ ହେଇଛି। ମୁଁ ଆଉ ଥରେ ଚା ପିଇ ସାରିଛି, ଆଉ ଏଇନେ କିଛି ଖାଇବାର ନାହିଁ। ଆନ୍ସି ଶୋଇକି ଉଠି ସାରିଲାଣି। ତ ଏବେ ଯିବି ଆନ୍ସିକୁ ଖୁଆଇବାକୁ, ଟିକେ ହଜବେଣ୍ଡଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଯିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ରାତିରେ କଥା ହେଉଛି। କୁନୁ। ତା ରଙ୍ଗ ରୂପ ଦେଖ ଦେଖ ଜାଣିଦେଲା। ହାଇ ଗେଲୁ। ଭିଉଅର୍ସ, ଆମେ ଏଇନେ ଅଛୁ ହସ୍ପିଟାଲରେ। ତ ସେଇଠି ଆମେ ସେମିତି ଯେଉଁ ଡ୍ରେସ୍ ପିନ୍ଧିଲି ସେମିତି ଡ୍ରେସ୍ରେ ପଳେଇ ଆସିଛି, କାରଣ ନାନୀ ପୁଅର ଦେହ ଖରାପ ହେଇଗଲା। ତ ସେ ତାର ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ଶୁଶୁ କରିପାରୁନି, ସେଥିପାଇଁକି ତ ଅପରେସନ୍ କରିବା ପାଇଁକି କଥା ହେବେ ସେମାନେ। ତ ଏବେ କ'ଣ ମେଡ଼ିସିନ ଦେଇକି ଯଦି
ସୋ ଭିଉଅର୍ସ, ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ କହିଥିଲି ରାତିରେ ଆପଣମାନଙ୍କ ସହିତ କଥା ହେବି, ବଟ୍ କଥା ହେଇପାରିଲିନି।
ପରିସ୍ରାଟା କରେଇଦେବେ ଭଲ କଥା।
ଏବେ ଆପଣଙ୍କ ସହିତ ମୁଁ ଦେଖା ହେଉଛି ହସ୍ପିଟାଲରେ, କାରଣ ଏମର୍ଜେନ୍ସି ପଡ଼ିଲା, ସେଥିପାଇଁ ରାତି ସାଢ଼େ 10ଟାରେ ମୁଁ ଆସିଛି ହସ୍ପିଟାଲ।
ଆଉ ଯଦି ସେମାନେ ଆଡ଼ମିଟ୍ କରିବେ କି କ'ଣ କିଛି ଜଣା ନାହିଁ। ଆମେ ବାହାରେ ଅପେକ୍ଷା କରିଛୁ ଆଉ ସେମାନେ ସବୁ ଏଇନା ଗଲେ।
ସାଢ଼େ 10ଟା ପାଖାପାଖି ହେଇଗଲାଣି।
ତ ଏବେ ସାଢ଼େ 9ଟା ପାଖାପାଖି ହେଲାଣି। ବାବା ବି ବ୍ୟସ୍ତ ହେଇକି ମୋତେ କଲ୍ କରିଥିଲେ, ଯଦି କହିବ ମୁଁ ଯିବି, ମୁଁ ମନା କଲି ଆସିବା ପାଇଁକି।
ତ ଏଠି ପୁଅର, ନାନୀ ପୁଅର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ କି ଅର୍ଜେଣ୍ଟ ଆମକୁ ଆସିବାକୁ ପଡ଼ିଲା।
ତ ଆମେ ଏଇନେ ବସିଛୁ ସମସ୍ତେ।
ତ ନାନୀ ଫୋନ୍ କରିକି କହିଲେ, ଆମେ ଆସିଲୁ।
ତ କେତେ ଡେରି ହେବ ମୁଁ ଜାଣିନି, ସେମାନେ ଘରକୁ ଯିବେ କି ରହିବେ କି କ'ଣ କିଛି ଜଣାପଡ଼ୁନି।
ତ କ'ଣ ହେଇଛି କ'ଣ ନାହିଁ, ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ସୋ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ କାହିଁକି ଆମେ ସାବିତ୍ରୀ ଦିନ ଯାଇକି ସେଠି କ'ଣ କରୁଛୁ ହସ୍ପିଟାଲରେ, କ'ଣ ଏମର୍ଜେନ୍ସି ଥିଲା।
ତ ଏଇଆ ଆଜି ତ ଆମର କିଛି ଖାଇବା ପିଇବା ନାହିଁ, ଯେହେତୁ ସାବିତ୍ରୀ ଆଜି ଅଛି, ସାବିତ୍ରୀ ବ୍ରତ,
ଠିକ୍ ଅଛି, ତ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।
ସେଥିପାଇଁକି ତ ସମସ୍ତେ ପଳେଇଲେଣି। ତ ଏଇଆ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ନ କରିପାରିବିନି ଜାଣିନି। ଯଦି ଜଲ୍ଦି ପଳାଏ ଘରେ ପହଞ୍ଚିଲେ ଆପଣଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ବାହାରକୁ ଆସିଛି, ସେମାନେ କଥା ହେଉଛନ୍ତି ଯେଉଁ ବିଷୟରେ ଆପଣଙ୍କୁ କହିଥିଲି, ଆକୁ ଲୁଚା ହେଇଛି।
ହ୍ୟାଲୋ।
ତ କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଖାଲି ପାଣି ପିଇବ।
ଆଉ କ'ଣ କହିଲେ?
ଖାଲି ପାଣି।
ଖାଲି ପାଣି ପିଇବ। ତୁ କେତେ ପାଣି ପିଉଛୁ? ତୁ ବିଲକୁଲ ପାଣି ପିଉନୁ ପରେ ଜିରୋ ଦେଖାଉଛୁ।
ନା, ଜିରୋ ଦେଖୁନି।
କ'ଣ? ସୋ ସେମାନେ ଆସି ସାରନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଜଣେଇବି।
Hello. Hello guys. Hi hi hi.
ଆମେ କୋଉଠିକି ଆସିଛେ?
Jagannath lassi.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଲସି। କରିକି ଆସିବି।
କଣ ତୁ କାହା ଦେହରେ ନେଇ ଗେଞ୍ଜି ଦେଇଥିବୁ ତୋ ପ୍ରକୃତି।
ଚୁପ୍ ରହ ତୁ। ମୁଁ ଏବେ କେବେ ତୋର ଫୋନ ଦେଖୁଛି। କେବେ ତୋର।
ତ ଗୋଟେ ପିଇ ପାରିବନି ବାବା।
ତମେ ଧର ସେଟା, ସେ ଆଉ ଦିଟା ଆଣୁଛି ସେଟା ବାପା ପିଉ।
ଭଲ ଲାଗୁଛି।
ଆମ୍ବିଳା ଲାଗୁଛି, ଦହି ପଡିଛି ତ।
ଧର ଧର, ପଡ଼ିବ।
କଣ କୋଉଟା?
ତମେ ପିଇ ଦଉନ ଏଟାକୁ, ସେ ଆଉ ପିଇବନି।